ହାତ ମାରିଲେ ଉଠି ଯାଉଛି ପିଚୁ, ବାହାରୁଛି ବାଲି। ଆଉ ଏ ରାସ୍ତାରେ ଭାରୀ ଯାନବାହନ ଚଳାଚଳ କଲେ କ'ଣ ଯେ ହେବ, ତାହା ଏହି ଚିତ୍ର ହିଁ ବୟାନ କରୁଛି। ଜୟପୁର କେନ୍ଦୁପଡ଼ାରୁ ପଡ଼େଇଗୁଡ଼ା ପର୍ଯ୍ୟନ୍ତ ହୋଇଥିବା 1 କିଲୋମିଟର ରାସ୍ତାର କାମ ଅତି ନିମ୍ନମାନର ହୋଇଛି। କେବଳ ଏହି ରାସ୍ତା ନୁହେଁ, ବୈପାରିଗୁଡ଼ା ବ୍ଲକର କେନ୍ଦୁପଡ଼ା ଖିଲଗୁଡ଼ା, କେନ୍ଦୁପଡ଼ା ଧଉଡ଼ଗୁଡ଼ା ଏବଂ କୁନ୍ଦୁରା ବ୍ଲକକୁ ସଂଯୋଗ କରୁଥିବା ଲିମ୍ବାଗୁଡ଼ାର ରାସ୍ତାର ମଧ୍ୟ ସମାନ ଅବସ୍ଥା। ଏନେଇ ଅଭିଯୋଗ କଲେ ବିଭାଗୀୟ ଅଧିକାରୀ କିଛି ଶୁଣୁନଥିବା ସ୍ଥାନୀୟ ଲୋକେ କହିଛନ୍ତି। ଓଲଟା ଠିକା ସଂସ୍ଥା ପକ୍ଷରୁ ଧମକ ଚମକ ଦିଆଯାଉଛି।
ଆମ ରାସ୍ତାଟା ବହୁତ ନିମ୍ନମାନର ହେଇଛି, ଯାହାକି ଆମେ ବାରମ୍ବାର ପ୍ରଶାସନକୁ ଜଣେଇଲେ ମଧ୍ୟ, ବିଡ଼ିଓଙ୍କୁ କିମ୍ବା ଆମର ସରପଞ୍ଚକୁ ଜଣେଇଲେ ମଧ୍ୟ କେହି ଆର ତଦାରଖ କରୁନାହାନ୍ତି।
ଟୋଟାଲ କିଛି ଟୋଟାଲ ପକେଇନାହାନ୍ତି, ଖାଲି ଚିପ୍ସଟେ ପକେଇକି ଖାଲି ପିଚୁ ଗୋଳେଇକି ଢାଳି ଦେଇଛନ୍ତି ଆଉ ସେତିକି। ଆଉ ଏଇଟା ଏଇଠି ଲାତ ମାରିଲେ ତ ଚାଲିଲେ ବି ତାର ସେ ଗଡ଼ି ପଳାଉଛି ତାର ସେ, ବୁଝିଲ କି? ବିଡ଼ିଓ କୁହାହେଲା ଆଜ୍ଞା, ସରପଞ୍ଚ କୁହାହେଲା, କିଏ ବି ଆକ୍ସନ୍ ନେଉନାହାନ୍ତି।
ମାସେ ମିଶା ହେ ନାଇଁ, ତା ଅଧାରୁ ଅଧା ହେଲା ଅଛି ଯେ ଆଜିକେ ତ ଏତିକି ଦିନ ତ ଏଇଟା ସବୁ ଉଠି କରିକି ଗଲାନି ବୋଇଲେ ଆମେ କେତେ ଦିନ ଆମେ କାମ କରସି, ଆମେ କେତେ ଦିନ ଆମେ ରାସ୍ତାରେ ହିଣ୍ଡବୁ? ଯେମିତି କଲେ ଗୋଟେ 2 ଇଞ୍ଚ ପକା ବୋଲିକରି କହିବାରୁ ସେ କୁଦା ବହୁତ ଗାଳି କଲେ। ଆମର ବିଡ଼ିଓ କେ କହିଲେ ବିଡ଼ିଓ ବୁଝେ ନାହିଁ, ସରପଞ୍ଚ କେ କହିଲେ ସରପଞ୍ଚ ବୁଝେ ନାହିଁ, ହେଲେ ଆମେ କାହାକୁ ଯାଇକରି କହିବୁ?
ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ହେଉଥିବା ଏହି ରାସ୍ତା କାମର ଦାୟିତ୍ୱ ନେଇଛି ଏନ୍ବିସିସି ନାମକ ଏକ ଠିକା ସଂସ୍ଥା। ନିମ୍ନମାନର ରାସ୍ତା କାମ ସମ୍ପର୍କରେ ପଚାରିବାରୁ ଓଲଟା ସ୍ଥାନୀୟ ଲୋକଙ୍କ ଉପରେ ଦୋଷ ଲଦିଛନ୍ତି ମ୍ୟାନେଜର।
तो लोकल का आदमी क्या कर रहे हैं, कोल्ड मिक्स है वो, तो उसमें ये टेम्परेचर भी नहीं होता, तो उसको तुरंत चला देता है हाथ से, पैर से, तो फिर वो सेट नहीं हो पाता है। जो गांव का आदमी है वो जो डिमांड कर रहा है, माने अनलॉफुल डिमांड जिसको हम बोल सकते हैं कि इतना लाख दे दीजिए, इतना लाख दे दीजिए, अगर हम नहीं, एजेंसी नहीं उस चीज़ को मानने को तैयार होता है तो वो इस तरह से किए हुए काम को तुरंत तोड़ने लग जाता है।
ସ୍ଥାନୀୟ ଲୋକଙ୍କୁ ପିସି ନ ଦେବାରୁ ସେମାନେ ମିଛ ଅଭିଯୋଗ କରୁଥିବା ସେ କହିଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ରାସ୍ତା କାମରେ ଦୁର୍ନୀତି ଅଭିଯୋଗ ମିଛ, ତେବେ କାହିଁକି ଗୋଟିଏ ରାସ୍ତାରେ ତିନି ତିନି ଥର କାମ କଲାଣି ସେହି ଠିକା ସଂସ୍ଥା?
ଗମନାଗମନର ସୁବିଧା ପାଇଁ ସରକାରଙ୍କ କାହିଁ କେତେ ଯୋଜନା, ଏ ଯେମିତିକି ଗାଁକୁ ଗାଁ ସଂଯୋଗ କରୁଛି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା। ଏ ଯୋଜନାରେ ନିମ୍ନମାନର ରାସ୍ତା ନିର୍ମାଣକୁ ନେଇ ସ୍ଥାନୀୟ ଲୋକେ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ବି କୌଣସି ସୁଫଳ ମିଳିପାରୁନି। ସେପଟେ ନିମ୍ନମାନର କାମକୁ ନେଇ ଠିକା ସଂସ୍ଥା ଖାତିର କରୁନଥିବା ବେଳେ କାର୍ଯ୍ୟ ତଦାରଖ କରୁଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ହାତ ବାନ୍ଧି ବସିଛି। ଜୟପୁରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସଟି ଗୌରୀଶଙ୍କର, ଓଟିଭି।